ଏଥର ରଜ ହେବ ଆହୁରି ଦମଦାର, କାରଣ ଅଲିଉଡ ବାଦଶାହ ଆସୁଛନ୍ତି ଏକ ଭିନ୍ନ ଚରିତ୍ରରେ। ହଁ ଫ୍ରେଣ୍ଡସ୍, ଅଲିଉଡ ବାଦଶାହ ଅନୁଭବ ମହାନ୍ତି ଏକ ଭିନ୍ନ ଧରଣର ମୁଭିରେ ଦେଖିବାକୁ ମିଳିବେ, ଯାହାର ଶୀର୍ଷକ ରଖାଯାଇଛି ରାବଣ। ଏହି ମୁଭିରେ ଡବଲ ରୋଲରେ ଆସିପାରନ୍ତି ଅଲିଉଡ ବାଦଶାହ ଅନୁଭବ ମହାନ୍ତି, କାରଣ ତାଙ୍କ ସୋସିଆଲ ମିଡ଼ିଆ ପେଜରେ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ମୋ କୁଶ ପୁତଳିକାକୁ ଆଜି ବେଶ ଧୁମଧାମରେ ଜଳାଇବ, କିନ୍ତୁ ମୁଁ ତୁମ ସମସ୍ତଙ୍କ ଭିତରେ ସବୁବେଳେ ଅଛି। ଏହି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସୂଚନା ମିଳିଛି, ଏହି ମୁଭିରେ ସୁପରଷ୍ଟାର ଅନୁଭବ ମହାନ୍ତି ଏକ ନେଗେଟିଭ ଚରିତ୍ରରେ ଆସିପାରନ୍ତି। ଏହି ମୁଭିରେ ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି। ତେବେ ଦେଖାଯାଉ ରଜରେ ଏହି ମୁଭି କେତେ ସଫଳତା ହାସଲ କରୁଛି ଏବଂ ଅନୁଭବଙ୍କୁ ଏକ ନେଗେଟିଭ ଚରିତ୍ରରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହିଭଳି ସିନେମା ଦୁନିଆରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।